ଗପ ହେଉ ଅବା କବିତା, ପିଲାଙ୍କ ଜୀବନଶୈଳୀକୁ ବଦଳାଇପାରେ। ସୃଜନଶୀଳତା ଭବିଷ୍ୟତକୁ ନୂଆ ରୂପରେଖ ଦେବାରେ ସହାୟକ ହୋଇପାରେ। ଏହି ଚେଷ୍ଟାରେ ଆଗେଇ ଚାଲିଛି ପିଲାଙ୍କ ଅଙ୍କୁର ପତ୍ରିକା। ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ଆୟୋଜିତ ହୋଇଯାଇଛି ଏହାର ପ୍ରଥମ ସ୍ଵନକ୍ଷତ୍ର ଉତ୍ସବ। ଏହି ଅବସରରେ ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଶୁଙ୍କ ପାଇଁ ଅଙ୍କୁରର ଏହି ପ୍ରଚେଷ୍ଟାକୁ ପ୍ରଶଂସା କରିଥିଲେ।
ଜାଣିବା ପାଇଁ ତା ଭିତରେ ମନ ରାଇଜରେ ଉଡ଼ିବା ଭଳିଆ ଗପ।
ଏହି ଅବସରରେ ପିଲାଙ୍କର ଅଙ୍କୁର ପତ୍ରିକାର ପ୍ରତିଷ୍ଠାତ୍ରୀ ସମ୍ପାଦିକା ଚିନ୍ମୟୀ ପଣ୍ଡାଙ୍କ ପୁସ୍ତକ ଗୀତ ଗାଉଥାଏ ସାଧବ ବୋହୁ ଉନ୍ମୋଚିତ ହୋଇଥିଲା। ଅତିଥି ଭାବରେ ଏନ୍ଆଇସି ଓଡ଼ିଶାର ଉପମହାନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ହୋତା, ଶିଶୁ ଅଧିକାର କର୍ମୀ ଘାସିରାମ ପଣ୍ଡା, ସଂଯୋଜକ ନିର୍ଦ୍ଦେଶକ ପ୍ରଶାନ୍ତ ପାଲଟା ସିଂଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଏହି ଅବସରରେ ଯୋଗ ଦେଇଥିଲେ। ଏହି ଅବସରରେ ଶିଶୁ ଲେଖିକା ଶରଣ୍ୟା ବଳିୟାର ସିଂ ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଅଙ୍କୁର ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ କମ୍ ବୟସରୁ ଲେଖାଲେଖି କରି ନିଜସ୍ୱ ବହି ପ୍ରକାଶ କରିଥିବା ପିଲାମାନଙ୍କର ଏକ ସେମିନାର ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଦେଶକୁ ଜାଣିବା ପାଇଁ ତା ଭିତରେ ମନ ରାଇଜରେ ଉଡ଼ିବା ଭଳିଆ ଗପ।
ଅଙ୍କୁର ଫାଉଣ୍ଡେସନର ସଦସ୍ୟମାନେ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ଓଡ଼ିଶାର ବହୁତ ଅଞ୍ଚଳରେ ଆମେ ପହଞ୍ଚିଛୁ। ପିଲାମାନଙ୍କ ପାଖରେ ସେ ଯେଉଁ ଆଗ୍ରହ ଦେଖିଛୁ, ସେଇଟା ହିଁ ଆମର ପାଥେୟ। ତାକୁ ନେଇ ଆମେ ଆଗେଇ ଚାଲିଛୁ। ଆଉ ପ୍ରତିଥର ଆମର ମ୍ୟାଗାଜିନ୍ରେ ପିଲାଙ୍କର ଯେମିତି ଅଧିକା ଲେଖା ଦିଆହେବ, ପିଲାଙ୍କୁ ଯେତେ ଅଧିକା ସଂଖ୍ୟକ ପିଲାଙ୍କୁ ଆମେ ଯୋଡ଼ିବୁ। ଆଉ ଆମର ଗୋଟେ ମିଶନ ରହିଛି, ବ୍ୟାକ୍ ଟୁ ବୁକ୍। ତ ପୁଣି ପିଲାଙ୍କୁ ବହି ପର୍ଯ୍ୟନ୍ତ ଆମେ ଫେରେଇ ନେବୁ। ମୋବାଇଲ ସ୍କ୍ରିନ୍ରୁ ବାହାର କରିକି ବହି ପର୍ଯ୍ୟନ୍ତ ନେବା ଆମର ଯେଉଁ ମିଶନ ରହିଛି, ସେଇଥିପାଇଁ ଆମେ ପିଲାମାନଙ୍କୁ ଅନେକ ଲାଇବ୍ରେରୀକୁ ବି ବହି ଦେବା। ଆଉ ପିଲାମାନଙ୍କ ଯେଉଁମାନେ ଟିକେ ପାଆନ୍ତିନି କିଛି, ସରକାରୀ ସ୍କୁଲ ହଉ ବା ଆଶ୍ରମ ସ୍କୁଲ ହଉ, ସେଇ ଜାଗାରେ ପହଞ୍ଚି ପିଲାମାନଙ୍କୁ ଲିଟରେଚର୍, ଓଡ଼ିଆ ଲିଟରେଚର୍ ପଢ଼ିବା ପାଇଁ, କାହିଁକିନା ଆମ ସଂସ୍କୃତି, ଆମ ଭାଷାକୁ ପିଲାମାନେ ନ ଜାଣିଲେ ଆମ ଭାଷା ଆଗକୁ ବଢ଼ିବ କେମିତି? ସେଇ ଚେଷ୍ଟା ଆମର ରହିଛି।
Thank you.